କାଉଣ୍ଟଡାଉନ୍ ଆରମ୍ଭ। ଆଉ କେଇ ଘଣ୍ଟାରେ ମାଟିରେ ମିଶିବ ଦେଶର ସର୍ବୋଚ୍ଚ ଅଟ୍ଟାଳିକା। 15 ସେକେଣ୍ଡରେ ଧ୍ୱଂସ ହେବ ନୋଇଡାର ସୁପରଟେକ୍ ଟ୍ୱିନ୍ ଟାୱାର। ଦିନ 2:30ରେ 40 ମହଲା କୋଠାକୁ ବିସ୍ଫୋରଣରେ ଭାଙ୍ଗି ଦିଆଯିବ। 9ରୁ 10 ସେକେଣ୍ଡ ସମୟ ମଧ୍ୟରେ ବିସ୍ଫୋରଣ ହେବ। ବିସ୍ଫୋରଣର 4-5 ସେକେଣ୍ଡରେ କୋଠା ମାଟିରେ ମିଶିଯିବ। ଏହି ବେଆଇନ ଅଟ୍ଟାଳିକାକୁ ଭାଙ୍ଗିବା ପାଇଁ 3500 କେଜି ବିସ୍ଫୋରକ ବ୍ୟବହାର ହେବ। ଅନ୍ୟ କୋଠା ଉପରେ ଯେମିତି ଏହାର ପ୍ରଭାବ ନ ପଡ଼ିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। 5000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 3 ବର୍ଷ ଏହା ନିର୍ମାଣରେ ଲାଗିଥିଲା ଏବଂ ମାତ୍ର 15 ସେକେଣ୍ଡରେ ଏହା ମାଟିରେ ମିଶିବାକୁ ଯାଉଛି। ବେଆଇନ ଭାବେ ନିର୍ମାଣ କାମ ହୋଇଥିବାରୁ ଏହାକୁ ଭାଙ୍ଗିବାକୁ 2021ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ୱାଟରଫଲ୍ ଇମ୍ପ୍ଲୋଜନ୍ ଟେକ୍ନୋଲୋଜି ବ୍ୟବହାର କରି ଏ ବିଲ୍ଡିଂକୁ ଭଙ୍ଗାଯିବ। ଏହା ବିସ୍ଫୋରଣ ପରେ ଧ୍ୱଂସାବଶେଷ ବାହାରକୁ ଛିଟିକିବ ନାହିଁ। ଏକାଥରେ ବିଲ୍ଡିଂ ଧ୍ୱଂସାବଶେଷ ଭିତର ଆଡ଼କୁ ପଡ଼ିବ। ଟ୍ୱିନ୍ ଟାୱାର ଭାଙ୍ଗିବାକୁ ଦାୟିତ୍ୱ ନେଇଛି ମୁମ୍ବାଇର ଏଡିଫିସ୍ ଇଞ୍ଜିନିୟରିଂ। ଟ୍ୱିନ୍ ଟାୱାର ପାଖରେ ରହିଛି ଦୁଇଟି ସୋସାଇଟି। ପାଖ ବିଲ୍ଡିଂର ସୁରକ୍ଷା ପାଇଁ ସେଗୁଡ଼ିକୁ ୱେୟାର ଏବଂ ଜିଓ ଟେକ୍ସଟାଇଲ୍ ଫାବ୍ରିକ୍ ଦ୍ୱାରା ଢଙ୍କାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ଏମର୍ଜେନ୍ସି ପାଇଁ ହସ୍ପିଟାଲଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି।
ये बिल्डिंग ध्वस्त होने का तो निर्णय इलाहाबाद हाईकोर्ट का बहुत पहले आ गया था और this is a strong signal to the erring officials as well as to the builders who are incurring unauthorized constructions। लेकिन इसमें मैं एक बात और कहना चाहूँगा कि ये फर्स्ट बिल्डिंग नहीं है। ऑफ कोर्स फर्स्ट बिल्डिंग है जो इस तरह डिमोलिश हो रही है, लेकिन जहाँ तक अनऑथराइज्ड कंस्ट्रक्शंस की बात है तो that is going on। तो इससे जो प्रेजेंट अथॉरिटीज़ में लोग हैं या ऑफिशियल्स हैं या बिल्डर्स हैं, उनको सबक लेनी चाहिए और कि ऐसा काम वो आगे ना करें, तो एटलीस्ट ये एक डिटरेंस का तो काम करेगा।
नहीं, कुआं नहीं है। सारी डॉग इवाकुएट किया जाता है यहाँ पे ताकि इनका लाइफ बच जाए। जितने डॉग सब हम ले चुके हैं, ये लास्ट बच गया था, अंदर फंस गया था, अंदर उनको निकाल दिया गया ताकि और भी हम चेक कर रहे हैं कि कोई जानवर, किसी की जान लेवा हमला नहीं हुए इस ब्लास्ट में।
मैं इस ट्विन टावर को देखने आई हूँ कि क्या धमाका होगा, ये कैसे होगी, क्या नुकसान होता है इसमें, क्या क्या या ठीक होती है ये।
बिल्डिंग कंस्ट्रक्शन इंजीनियर हूँ, तो मैं पास में दो सिल्वर सिटी में रहता हूँ पिछले 13 साल से। तो बिल्डिंग को बनते देखा, तो आज टूटते देखने आई।
पुलिस फोर्स एक्सक्लूजन जोन का आसपास पूरा डिप्लॉय किया गया है। ट्रैफिक डाइवर्शन पॉइंट्स एक्टिवेट हो गया है और जो ट्विन टावर्स का आसपास जो एक्सक्लूजन जोन है, वहाँ पूरा का पूरा पुलिस एक बार स्वीप कर रही है। जो लोग अभी भी छुपे हुए हैं, क्या है, इसको पूरा देखने के लिए पूरा टीम स्वीप करने के बाद एक एएस चेक का टीम बुलाकर एक सर्च भी कराएंगे। लगातार कम्युनिकेशन के लिए हमारा आरटी सेट हर जगह डिप्लॉय किया गया है। पुलिसकर्मी लगभग 560, लगभग 550 560 के आसपास डिप्लॉय किए गए हैं और रिजर्व फोर्स 100 से अधिक है और चार क्यूआरटीज है। एक और एक्स्ट्रा हम लोग एनडीआरएफ का टीम दो जगह हम लोग डिप्लॉय कर रखे हैं।
ଏ ସମଗ୍ର ଘଟଣାକୁ ଆମେ ତିନୋଟି ଦିଗରୁ ଦେଖିବା। ମୁଖ୍ୟତଃ ପ୍ରଥମ ହଉଛି ଯେ ଆଇନଗତ ଦିଗ। ଆମେ ସମସ୍ତେ ଜାଣିଛେ ବା ଆଲୋଚନା ହେଲାଣି ଯେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ଟ୍ୱିନ୍ ଟାୱାରକୁ ଆଜି ଭଙ୍ଗା ଯିବାର ବ୍ୟବସ୍ଥା କରାଯାଇଛି। ଆଇନ ଅମାନ୍ୟ କରିକିରି ସୁପ୍ରାଟେକ୍ ଏବଂ ନୋଇଡା ଅଥରିଟିଙ୍କର ମିଳିତ ଅନୈତିକ କାର୍ଯ୍ୟକ୍ରମର ପରିଣାମରେ ଏଭଳି ଘଟଣା ଘଟିଛି, ଯାହା ଆଜି ତାକୁ ଭଙ୍ଗା ଯିବା ପାଇଁ ନିଷ୍ପତ୍ତି ହେଇଛି। ଦ୍ୱିତୀୟ କଥା ହଉଛି ଯେ ଅର୍ଥନୈତିକ ଦିଗ। ଏଭଳି ଟ୍ୱିନ୍ ଟାୱାରକୁ ଭାଙ୍ଗିବା ପାଇଁ ଆମେ ବର୍ତ୍ତମାନ ଶହ ଶହ କୋଟି ଟଙ୍କା ନଷ୍ଟ କରିବାକୁ ଯାଉଛେ। ଅନୈତିକ ବା ବେଆଇନ କାର୍ଯ୍ୟ ପାଇଁ ବର୍ତ୍ତମାନ ଏଇ ଯୋଉ ଟଙ୍କା ନଷ୍ଟ ହବ, ଏ ଆମ ଦେଶର ଟଙ୍କା, ଦେଶର ଅର୍ଥ ଲୋକମାନଙ୍କର ଟଙ୍କା। ତେଣୁ ଶହ ଶହ କୋଟି 15 ସେକେଣ୍ଡ ଭିତରେ ଆମରି ଆଖି ଆଗରେ ନଷ୍ଟ ହେଇଯିବ। ତୃତୀୟ କଥା ହଉଛି ପରିବେଶ ଦିଗ, ଯୋଉ କଥା ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଯୋଉ ଟେକ୍ନୋଲୋଜି ବା ଯୋଉ ପଦ୍ଧତି ଅବଲମ୍ବନ କରିକିରି ଏ ବିଲ୍ଡିଂକୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ହେଇଛି, ତାକୁ ଆମେ କହୁଛେ ବିଲ୍ଡିଂ ଇମ୍ପ୍ଲୋଜନ। ତାର ଅର୍ଥ ହଉଛି ଏଭଳି ପ୍ରକ୍ରିୟା ଅବଲମ୍ବନ କରାଯାଉଛି ଯୋଉଥିରେ କି ଏ ଯୋଉ ବିଲ୍ଡିଂ ଭାଙ୍ଗିବ, ତା ଦେହରେ ଯେତେ ମେଟେରିଆଲ୍ସ ଅଛି, ସବୁ ଯାକ ଗ୍ରାଭିଟେସନାଲ ଫୋର୍ସ, ମାଧ୍ୟାକର୍ଷଣ ଶକ୍ତି ଭିତରେ ସେ ସେଇ ଜାଗାରେ ହିଁ ମୁଖ୍ୟତଃ ରହିବ। ବାହାରକୁ ଏକ୍ସପ୍ଲୋଜନ ହେଲେ, ବିସ୍ଫୋରଣ ହେଲେ ବହୁ ବାହାରକୁ ଚାଲିଯିବାର ସମ୍ଭାବନା ଅଛି। ଏ ଟେକ୍ନୋଲୋଜିରେ ସେଇଠି ନିର୍ଦ୍ଦିଷ୍ଟ ଭାବରେ ସେଇ ସ୍ଥାନରେ ପ୍ରାୟତଃ ରହିବ। ଯୋଉ ଜିଓ ଟେକ୍ସଟାଇଲ ସିଟ୍ କଭର କରାଯାଇ ସବୁ ବାହାରକୁ ଯିବ ନାହିଁ। ଏଥିରେ ଅନେକ ଗୁଡ଼ିଏ କେମିକାଲ ବ୍ୟବହାର କରାଯାଉଛି। ଆପଣ ଜାଣିଛନ୍ତି, ଡାଇନାମାଇଟ ବ୍ୟବହାର ହଉଛି, RDX ବ୍ୟବହାର ହଉଛି, ଜେଲ, ଏମୁଲସନ ଏସବୁ, ତା ଛଡା ଆମୋନିଆ, ଆହୁରି ଅନ୍ୟାନ୍ୟ କେତେ ପ୍ରକାର ଜିନିଷ ଏଥିରେ ବ୍ୟବହାର କରାଯାଉଛି ଏବଂ ସେ ସବୁ କେମିକାଲର ପ୍ରଭାବରେ ଏଭଳି ଗୋଟେ ବିରାଟ ଧ୍ୱଂସ ପ୍ରକ୍ରିୟା ସାଧନ କରାଯାଉଛି। ସେ ପରବର୍ତ୍ତୀ ସମୟରେ ସେ କେମିକାଲ ସବୁ ଯିବ କୁଆଡେ? ସେଇ ଆମରି ସ୍ଥାନୀୟ ଅଞ୍ଚଳରେ ହିଁ ରହିବ, ବାୟୁମଣ୍ଡଳକୁ ଯିବ, ବାୟୁ ପ୍ରଦୂଷଣ ବିଶେଷ ଭାବରେ ହବ। ଅନ୍ୟ ପକ୍ଷରେ କୁହାଯାଉଛି ଯେ 3700 କେଜିର ଯୋଉ ଏକ୍ସପ୍ଲୋସିଭ ମେଟେରିଆଲ ବା ଏଇ ଯୋଉ ପ୍ରକ୍ରିୟା ଘଟିବା ପାଇଁ ଯୋଉ ବିଭିନ୍ନ କେମିକାଲ ବ୍ୟବହାର କରାଯାଉଛି, ତାର ପରିଣାମରେ ଏ ବିଲ୍ଡିଂ ଭାଙ୍ଗିଗଲା ପରେ ସେଇଠି 80,000 ଟନର ଡଷ୍ଟ ବା ଧୂଳି ପଦାର୍ଥ ସେଇଠି ଜମିବ। ବର୍ତ୍ତମାନ ତାକୁ ପୁଣି ବାହାରକୁ ଆମକୁ ଟ୍ରାନ୍ସପୋର୍ଟ କରିକି ନବାକୁ ପଡିବ, ତା ପାଇଁ ପ୍ରକ୍ରିୟା କରାଯାଇଛି। ଆଚ୍ଛା, ସେଠି ଏତେ ପରିମାଣର ଧୂଳି ସୃଷ୍ଟି ହବ, ପଲ୍ୟୁସନ ବହୁତ ଉଚ୍ଚ ସ୍ତରକୁ ଚାଲିଯିବ। ତାକୁ ରୋକିବା ପାଇଁ ସାଙ୍ଗେ ସାଙ୍ଗେ ଜଳର ତାକୁ ସ୍ପ୍ରେ କରାଯିବ, ସେଠି ସ୍ପ୍ରିଙ୍କଲର ବହୁତ ୟୁଜ କରାହବ, ବହୁତ ଗୁଡେ ଗାଡି ମାଧ୍ୟମରେ ଏ ସବୁ ଡଷ୍ଟ ବା ଏଇ ଯୋଉ ଭଗ୍ନାବଶେଷ ହେଲା ତାକୁ ବାହାରକୁ ନିଷ୍କାସନ ପାଇଁ ନିଆଯିବ। ଏ ସବୁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯିବ